ଦେହ ବେପାର, ଦେହ ବ୍ୟବସାୟ କେମିତି ଚାଲେ? ୟା ପଛର ବାସ୍ତବତା ଆଉ ସତ କ'ଣ?
ଗୋଟେ କଥା ଦେଖନ୍ତୁ, ମୁଁ ତ ବର୍ତ୍ତମାନ ମୁଁ ଯେମିତି କହିଲି, ମୁଁ ଫିଜିକାଲ ଭାବରେ ମାଳିସାହି ଉପରେ କିଛି ଏବେ ବର୍ତ୍ତମାନ କାମ କରୁନି। ଆପଣ ଦେଖନ୍ତୁ, ଗୋଟେ ଜଣେ ଲୋକ, ଗୋଟେ ଝିଅ ନିହାତି ଗରିବ ହେଲେ ସେ ଗୋଟେ ସ୍ୱାମୀକି ନେଇକି ଭଙ୍ଗା ଦଦରା ଘରେ ହିଁ ବଞ୍ଚି ପାରିବେ। କିନ୍ତୁ ଯିଏ ସେ ଇଏର ମାନସିକତାରୁ ପଳେଇ ଆସିଛି, ଥରେ ସେ ମାନେ ଦେହଜୀବୀର ଆଖିଆ ପାଇସାରିଲେଣି ବା ସେଇ ପଥରେ ପଥିକ ହେଇଯାଇଛି, ସେ କେବେ ସେ ତା ପ୍ରଫେସନଟାକୁ ଛାଡ଼ିବ ନାହିଁ।
କେତେ ସଂଖ୍ୟାରେ ଦେହଜୀବୀ ଏବେ ମାଳିସାହିରେ ଅଛନ୍ତି? ପୁରା ଓଡ଼ିଶାରେ କେତେ ଦେହଜୀବୀ ଅଛନ୍ତି? ମାଳିସାହିରେ ସଂଖ୍ୟା କେତେ?
ମୁଁ ଏକ୍ଜାକ୍ଟଲି କହୁଛି, ଭୁବନେଶ୍ୱର ଉପରେ 1200ରୁ ଉର୍ଦ୍ଧ୍ୱ ଅଛନ୍ତି, 1200ରୁ ଉର୍ଦ୍ଧ୍ୱ। କିନ୍ତୁ ଓଡ଼ିଶା ସାରା 10,000ରୁ 11,000 ଭିତରେ ଅଛନ୍ତି।
କେମିତି ଯେଉଁମାନେ ଦଲାଲ ଥାନ୍ତି, ସେମାନେ ଗ୍ରାହକ ଆଣନ୍ତି ମାଳିସାହିକୁ, କଷ୍ଟମର ସେମାନେ ଯୋଗାନ୍ତି। କେତେ ସଂଖ୍ୟାରେ ଦଲାଲ ଆଖପାଖରେ ଥାନ୍ତି? କୋଉମାନେ ମାଳିସାହିକୁ ଆସିବେ, କେତେ କଷ୍ଟମର ଆସିବେ, ତାର ଅଙ୍କଟି କ'ଣ?
ତାର ଅଙ୍କଟି ହେଲା, 2004 ପୂର୍ବରୁ ଦଲାଲଗିରି ସେଠି ଚାଲୁଥିଲା। ବର୍ତ୍ତମାନ ଦଲାଲଗିରି ନାହାନ୍ତି, ସେଇ ଝିଅମାନେ ଆକ୍ଟିଭ। ଯେହେତୁ ସେଇଟା ଗୋଟେ ଓପନ୍ ହେଇଯାଇଛି ସେ ଫିଲ୍ଡ।
କଷ୍ଟମର ଝିଅମାନେ ଏବେ ଆଣୁଛନ୍ତି?
କଷ୍ଟମର ମାନେ ଆପେ ଆସନ୍ତି। ଆପଣ ଦେଖୁନାହାନ୍ତି, ସେଇଟା ଗୋଟେ ଓପନ୍ ଫିଲ୍ଡ, ସେଠି ଜାଣିଛନ୍ତି ସମସ୍ତେ ଏଇ କାରବାର ହେଉଛନ୍ତି, କଷ୍ଟମର ଅଟୋମେଟିକ୍ ଯାଆନ୍ତି ନା ତାଙ୍କୁ ସେଠି କଷ୍ଟମର କେହି ଆଣନ୍ତି ନାହିଁ।
ଆପଣ ଦେଖିଛନ୍ତି କି ମାଳିସାହିରେ କୋଉ କୋଉ ଭଳି କଷ୍ଟମର ମାନେ ଆସନ୍ତି, କୋଉ ଫିଲ୍ଡରୁ ଆସନ୍ତି, କୋଉ ସେକ୍ଟରରୁ ଅଧିକ କଷ୍ଟମର ଆସନ୍ତି, କୋଉ ଧରଣର କଷ୍ଟମର?
କୋଉ ସେମିତି ତ କହିବାକୁ ଗଲେ ହିସାବ ତ ଅନେକ, ଅଙ୍କ ତ ଅନେକ ମ୍ୟାଡ଼ାମ, କାହାକୁ କହିବା? ଯେଉଁ ବଡ଼ ଲୋକମାନେ ଅଛନ୍ତି ସେଠିକି ଯାଆନ୍ତି ନାହିଁ, କିନ୍ତୁ ସେଠି ଝିଅ ନେଇକି ଯାଆନ୍ତି ଅଲଗା ହୋଟେଲ ମାନଙ୍କୁ ବା ଘରମାନଙ୍କୁ କି ଦୂର ଜାଗାକୁ ଝିଅମାନଙ୍କୁ ନେଇ ଯାଆନ୍ତି 15 ଦିନ, 8 ଦିନ। କେବଳ ମାଳିସାହି ନୁହେଁ, ଅଲଗା ଫିଲ୍ଡ। ମାଳିସାହି ତ ଏଇ କଷ୍ଟମର ମାନେ ଯାଉନାହାନ୍ତି, କାରଣ ତାଙ୍କ ଝିଅ ପଦାକୁ ବାହାରକୁ ସେମାନେ ଛାଡ଼ିବେନି, ତାଙ୍କ ପ୍ରଫେସନ୍ ସେଇଠି କରିବେ। ବଡ଼ ବଡ଼ ଲୋକ ମାଳିସାହିକି ଯାଆନ୍ତିନି, ବଡ଼ ବଡ଼ ଲୋକ ଅଲଗା ପ୍ୟାକେଜ ଗୁଡ଼ାକୁ ଆସନ୍ତି।
ହଁ, ନାଇଁ, ମାଳିସାହିକୁ କୋଉ ଧରଣର କଷ୍ଟମର ଆସନ୍ତି ଆପଣ ଦେଖନ୍ତି? କୋଉ ଫିଲ୍ଡରୁ, କାହାର ଆବଶ୍ୟକତା ଥିବା କଷ୍ଟମର ଆପଣ ଦେଖନ୍ତି ଆସନ୍ତି?
ମାଳିସାହିରୁ ଯାଆନ୍ତି ପ୍ରକୃତରେ ଯେଉଁଗୁଡ଼ା ଛୋଟକାଟିଆ ବେପାର କରୁଛନ୍ତି, କଣ୍ଟ୍ରାକ୍ଟର ଆଉ ପ୍ଲସ୍ ଠିକାଦାର ଆଉ ଲେବର ଶ୍ରେଣୀର ଲୋକମାନେ ଯାଆନ୍ତି।
ଓକେ, ଡେଲି ଲେବରର ଯାଆନ୍ତି। ଦେହ ବେପାର, ଦେହ ବ୍ୟବସାୟ କେମିତି ଚାଲେ? ୟା ପଛର ବାସ୍ତବତା ଆଉ ସତ କ'ଣ?
ଗୋଟେ କଥା ଦେଖନ୍ତୁ, ମୁଁ ତ ବର୍ତ୍ତମାନ ମୁଁ ଯେମିତି କହିଲି, ମୁଁ ଫିଜିକାଲ ଭାବରେ ମାଳିସାହି ଉପରେ କିଛି ଏବେ ବର୍ତ୍ତମାନ କାମ କରୁନି। ଆପଣ ଦେଖନ୍ତୁ, ଗୋଟେ ଜଣେ ଲୋକ, ଗୋଟେ ଝିଅ ନିହାତି ଗରିବ ହେଲେ ସେ ଗୋଟେ ସ୍ୱାମୀକି ନେଇକି ଭଙ୍ଗା ଦଦରା ଘରେ ହିଁ ବଞ୍ଚି ପାରିବେ। କିନ୍ତୁ ଯିଏ ସେ ଇଏର ମାନସିକତାରୁ ପଳେଇ ଆସିଛି, ଥରେ ସେ ମାନେ ଦେହଜୀବୀର ଆଖିଆ ପାଇସାରିଲେଣି ବା ସେଇ ପଥରେ ପଥିକ ହେଇଯାଇଛି, ସେ କେବେ ସେ ତା ପ୍ରଫେସନଟାକୁ ଛାଡ଼ିବ ନାହିଁ।
କେତେ ସଂଖ୍ୟାରେ ଦେହଜୀବୀ ଏବେ ମାଳିସାହିରେ ଅଛନ୍ତି? ପୁରା ଓଡ଼ିଶାରେ କେତେ ଦେହଜୀବୀ ଅଛନ୍ତି? ମାଳିସାହିରେ ସଂଖ୍ୟା କେତେ?
ମୁଁ ଏକ୍ଜାକ୍ଟଲି କହୁଛି, ଭୁବନେଶ୍ୱର ଉପରେ 1200ରୁ ଉର୍ଦ୍ଧ୍ୱ ଅଛନ୍ତି, 1200ରୁ ଉର୍ଦ୍ଧ୍ୱ। କିନ୍ତୁ ଓଡ଼ିଶା ସାରା 10,000ରୁ 11,000 ଭିତରେ ଅଛନ୍ତି।
କେମିତି ଯେଉଁମାନେ ଦଲାଲ ଥାନ୍ତି, ସେମାନେ ଗ୍ରାହକ ଆଣନ୍ତି ମାଳିସାହିକୁ, କଷ୍ଟମର ସେମାନେ ଯୋଗାନ୍ତି। କେତେ ସଂଖ୍ୟାରେ ଦଲାଲ ଆଖପାଖରେ ଥାନ୍ତି? କୋଉମାନେ ମାଳିସାହିକୁ ଆସିବେ, କେତେ କଷ୍ଟମର ଆସିବେ, ତାର ଅଙ୍କଟି କ'ଣ?
ତାର ଅଙ୍କଟି ହେଲା, 2004 ପୂର୍ବରୁ ଦଲାଲଗିରି ସେଠି ଚାଲୁଥିଲା। ବର୍ତ୍ତମାନ ଦଲାଲଗିରି ନାହାନ୍ତି, ସେଇ ଝିଅମାନେ ଆକ୍ଟିଭ। ଯେହେତୁ ସେଇଟା ଗୋଟେ ଓପନ୍ ହେଇଯାଇଛି ସେ ଫିଲ୍ଡ।
କଷ୍ଟମର ଝିଅମାନେ ଏବେ ଆଣୁଛନ୍ତି?
କଷ୍ଟମର ମାନେ ଆପେ ଆସନ୍ତି। ଆପଣ ଦେଖୁନାହାନ୍ତି, ସେଇଟା ଗୋଟେ ଓପନ୍ ଫିଲ୍ଡ, ସେଠି ଜାଣିଛନ୍ତି ସମସ୍ତେ ଏଇ କାରବାର ହେଉଛନ୍ତି, କଷ୍ଟମର ଅଟୋମେଟିକ୍ ଯାଆନ୍ତି ନା ତାଙ୍କୁ ସେଠି କଷ୍ଟମର କେହି ଆଣନ୍ତି ନାହିଁ।
ଆପଣ ଦେଖିଛନ୍ତି କି ମାଳିସାହିରେ କୋଉ କୋଉ ଭଳି କଷ୍ଟମର ମାନେ ଆସନ୍ତି, କୋଉ ଫିଲ୍ଡରୁ ଆସନ୍ତି, କୋଉ ସେକ୍ଟରରୁ ଅଧିକ କଷ୍ଟମର ଆସନ୍ତି, କୋଉ ଧରଣର କଷ୍ଟମର?
କୋଉ ସେମିତି ତ କହିବାକୁ ଗଲେ ହିସାବ ତ ଅନେକ, ଅଙ୍କ ତ ଅନେକ ମ୍ୟାଡ଼ାମ, କାହାକୁ କହିବା? ଯେଉଁ ବଡ଼ ଲୋକମାନେ ଅଛନ୍ତି ସେଠିକି ଯାଆନ୍ତି ନାହିଁ, କିନ୍ତୁ ସେଠି ଝିଅ ନେଇକି ଯାଆନ୍ତି ଅଲଗା ହୋଟେଲ ମାନଙ୍କୁ ବା ଘରମାନଙ୍କୁ କି ଦୂର ଜାଗାକୁ ଝିଅମାନଙ୍କୁ ନେଇ ଯାଆନ୍ତି 15 ଦିନ, 8 ଦିନ। କେବଳ ମାଳିସାହି ନୁହେଁ, ଅଲଗା ଫିଲ୍ଡ। ମାଳିସାହି ତ ଏଇ କଷ୍ଟମର ମାନେ ଯାଉନାହାନ୍ତି, କାରଣ ତାଙ୍କ ଝିଅ ପଦାକୁ ବାହାରକୁ ସେମାନେ ଛାଡ଼ିବେନି, ତାଙ୍କ ପ୍ରଫେସନ୍ ସେଇଠି କରିବେ। ବଡ଼ ବଡ଼ ଲୋକ ମାଳିସାହିକି ଯାଆନ୍ତିନି, ବଡ଼ ବଡ଼ ଲୋକ ଅଲଗା ପ୍ୟାକେଜ ଗୁଡ଼ାକୁ ଆସନ୍ତି।
ହଁ, ନାଇଁ, ମାଳିସାହିକୁ କୋଉ ଧରଣର କଷ୍ଟମର ଆସନ୍ତି ଆପଣ ଦେଖନ୍ତି? କୋଉ ଫିଲ୍ଡରୁ, କାହାର ଆବଶ୍ୟକତା ଥିବା କଷ୍ଟମର ଆପଣ ଦେଖନ୍ତି ଆସନ୍ତି?
ମାଳିସାହିରୁ ଯାଆନ୍ତି ପ୍ରକୃତରେ ଯେଉଁଗୁଡ଼ା ଛୋଟକାଟିଆ ବେପାର କରୁଛନ୍ତି, କଣ୍ଟ୍ରାକ୍ଟର ଆଉ ପ୍ଲସ୍ ଠିକାଦାର ଆଉ ଲେବର ଶ୍ରେଣୀର ଲୋକମାନେ ଯାଆନ୍ତି।
ଓକେ, ଡେଲି ଲେବରର ଯାଆନ୍ତି।